Okay, ready? 3, 2, 1, look. Again, one more time.
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବାହାଘରରେ ଆମେ ହାଜିର ହେଇଗଲେ। ଏଇଟା ହେଉଛି ମୋ ଭଉଣୀ ବାହାଘର। ତ ଆମେ ସେ ବାହାଘର ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଆମ ବାହାଘରକୁ, ମାନେ ଯେଉଁଟା ପୁରୀରେ ହେଉଥିଲା। ତ ଦିନରେ ତ ହଳଦୀ ରସମ ସରିଗଲା, ରାତିରେ ଚାଲିଲା ମେହେନ୍ଦି ବା ସଙ୍ଗୀତ। ଡ୍ୟାନ୍ସର କଥା, ଆଉ ମୁଁ ଡ୍ୟାନ୍ସ କରିବିନି ସେମିତି କେବେ ହେବ? ଷ୍ଟାର୍ଟିଂ ତ ସବୁବେଳେ ମୋଠୁ, ଯେଉଁଠି ବି ଯାହା ହଉ ଡ୍ୟାନ୍ସ କଲା ଲୋକ ମୁଁ। ତ ସେମିତିରେ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଗାଁରେ ମ୍ୟାରେଜ୍ ହେଉଥିଲା, ତ ସମସ୍ତେ ଏଠି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଟାଇପ୍ର, କାହିଁକିନା ଏଇଟା ମାମୁଁଙ୍କ ଝିଅ ବାହାଘର ଥିଲା। ତ ଆମର ମାଉସୀଙ୍କ ଫ୍ୟାମିଲି, ମାମୁଁଙ୍କର ଫ୍ୟାମିଲି ସମସ୍ତେ ଏକାଠି ହେଇଥିଲେ, ତ ବହୁତ ହିଁ ଖୁସି ଥିଲା। ତ ଡ୍ୟାନ୍ସରୁ ଷ୍ଟାର୍ଟ ହେଇଥିଲା। କହିଲେ, ଆଗ ତୁ ହିଁ ସବୁବେଳେ ନାଚୁ, ଛୋଟବେଳୁ ତୁ ହିଁ ଆଗ ଡ୍ୟାନ୍ସ କରିବୁ। ତ ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ଆମେ ସେଥିରେ ଡ୍ୟାନ୍ସ କରିକି ପୁରା ଏନ୍ଜୟ କରିଥିଲୁ। କିନ୍ତୁ ଡ୍ୟାନ୍ସ କଲା ଭିତରେ ଗୋଟେ ଏମିତି ସରପ୍ରାଇଜ୍ ମିଳିବ, ଆମେ କେହି ଭାବି ବି ନଥିଲୁ। ଏଇ ସଙ୍ଗୀତ ଆଉ ମେହେନ୍ଦିବାଲା ନାଇଟ୍ରେ ହଠାତ୍ ଆସି ପହଞ୍ଚି ଯାଇଥିଲେ ବର, ମାନେ ଗ୍ରୁମ୍ ନିଜେ ବିଶ୍ୱଜିତ, ଯିଏକି ମାନେ ଗାଁରେ ଯେହେତୁ ମ୍ୟାରେଜ୍ ହେଉଥିଲା, ତ କିଛି ଡିଷ୍ଟାନ୍ସରେ ତାଙ୍କ ଘର, 1-2 କିଲୋମିଟର ଡିଷ୍ଟାନ୍ସରେ ଥିଲା। ତ ସେ ସରପ୍ରାଇଜ୍ ଦେବା ପାଇଁକି ନିଜେ ହିଁ ପଳେଇ ଆସିଥିଲେ, ଯେଉଁଟାକି ବିଲକୁଲ ହିଁ କାହାକୁ ଜଣା ନଥିଲା। ଆମେ ପୁରା ଡ୍ୟାନ୍ସ କରୁଥିଲୁ, ହଠାତ୍ ବହୁତ ସାରା ବାଜା ବାଜିବା ସାଉଣ୍ଡ ଶୁଭିଲା। ତ ଆମେ ଭାବିଲୁ ନିଶ୍ଚୟ ମ୍ୟାରେଜ୍ର ହିଁ କିଛି ହେଉଥିବ। ତ ହଠାତ୍ ଏମିତି ସରପ୍ରାଇଜ୍ ଦେଲେ, ସମସ୍ତେ ପୁରା ଖୁସି। ଆଉ ଯିଏ ତ ବ୍ରାଇଡ଼୍, ତାକୁ ଯାହା ଲାଗୁଥିବ ଆପଣ ଭାବିପାରୁଥିବେ।
ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ହାତ ଧରିକି, ହଁ।
तुमको पाया है तो जैसे खोया हूँ, कहना चाहूँ दिल तो
ଦି ହାତ ଧରିକି।
तुमको पाया है।
ବିଶ୍ୱଜିତକୁ ବହୁତ ହିଁ ଡର ଲାଗୁଥିଲା। କହୁଥିଲେ, ଦିଦି, ମୋତେ ବହୁତ ହିଁ ଡର ଲାଗୁଛି, କାହିଁକିନା ମ୍ୟାରେଜ୍ ପୂର୍ବରୁ ହଠାତ୍ ଆସିକି ଆଉ ବ୍ରାଇଡ଼୍ ଘରେ ପହଞ୍ଚିକି ଏସବୁ ସରପ୍ରାଇଜ୍ ଦେବା, କେତେ ମାନେ ରିସିଭ୍ କରିପାରିବେ କି ନାହିଁ ଗାଁ ଲୋକ। ବଟ୍ ଆମର ବହୁତ ହିଁ ସମସ୍ତେ ସପୋର୍ଟିଭ୍, ଆଉ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଲା ସେ ଆସିଲେ। ଆଉ ବହୁତ ସାରା ଚାର ଚାନ୍ଦ ଲାଗିଗଲା ପୁରା ସବୁ ରସମରେ। ତ ଏମିତି ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦେଇକି ମେହେନ୍ଦି ଦୁଇ ଜଣଙ୍କ ହାତରେ ଫାଷ୍ଟ ମେହେନ୍ଦି କରିଥିଲେ। ତ ମେହେନ୍ଦି କରିସାରିକି ବିଶ୍ୱଜିତ ରିଟର୍ଣ୍ଣ କରିଯାଇଥିଲେ। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ପୁରା ଡ୍ୟାନ୍ସର, ମାନେ ଯେତେ ପ୍ରକାର ଯିଏ ଶିଖିଛି, ସ୍ପେସିଆଲି ସମ୍ବଲପୁରୀ ଡ୍ୟାନ୍ସ, କାହିଁକିନା ସମସ୍ତେ ଆମ ମାମୁଁ ଘର ଲୋକ ସମ୍ବଲପୁରରୁ ବିଲଙ୍ଗସ୍ କରନ୍ତି। ତ ସେଥିପାଇଁ କି ସମ୍ବଲପୁରୀ ଡ୍ୟାନ୍ସରେ ତାଳେ ତାଳେ ପୁରା ଧୂଆଁ କରିଦେଲେ ସମସ୍ତେ ମିଶିକି।
ଏପଟେ ଏପଟେ ଆସ ଏଇ।
ଆମେ ତ ବହୁତ ସାରା ମସ୍ତି କଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ମୋ ଆଇଡ଼ିକୁ ଫଲୋ କରିଦିଅନ୍ତୁ ଏବଂ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆପଣଙ୍କୁ ବହୁତ ସାରା ଭଲ ପାଇବା ରହିଲି। ନମସ୍କାର, ଜୟ ଜଗନ୍ନାଥ।